ଆୱାର୍ଡ଼ ସେରିମନି ଗୋଟେ ଉତ୍ସବ। ଏ ଯେଉଁ ଆମେ ଯେଉଁ ସିନେମାରେ କାମ କରୁଛୁ, ଆମେ ସାମ୍ନାରେ ଅଛୁ, ପ୍ରଡ୍ୟୁସର୍ସ ମାନଙ୍କର ନାଁ ସାମ୍ନାକୁ ଆସେ, ରାଇଟର୍ସ ମାନଙ୍କର ଆସେ, DOP କିମ୍ବା ଆକ୍ଟର୍ସ, ଡାଇରେକ୍ଟର, ବଟ୍ ମୁଖ୍ୟ କାମଟା ପୁରା ଟିମ୍ର ଥାଏ। ତ ସେଇ ଟିମ୍ର ମୁଖ୍ୟ ଅବିଚ୍ଛେଦ୍ୟ ଅଙ୍ଗ ସିଏ ହେଉଛନ୍ତି ସିନେ ୱାର୍କର, ଯେଉଁମାନେ କି ପରଦା ପଛରେ ରହିକି କାମ କରନ୍ତି। ତେଣୁ ତାଙ୍କୁ ତାଙ୍କ ସାଙ୍ଗରେ ଆସିକି ଇଣ୍ଟରାକ୍ସନ୍ କରିବା ପାଇଁ, ତାଙ୍କୁ ସ୍ପେଶାଲ ଫିଲ୍ କରିବା ପାଇଁ ଆମକୁ ସୁଯୋଗ ମିଳିଛି, ସେଥିପାଇଁ ମୁଁ ଗ୍ରେଟଫୁଲ୍। ମୁଖ୍ୟ ଜିନିଷ ହେଉଛି ସେମାନେ ଆଉ ନେମ୍ ଆଣ୍ଡ ଫେମ୍ ପାଇଁ ଆସିନାହାନ୍ତି। ପ୍ରଥମ କଥା, ସେମାନେ ଆସିଛନ୍ତି କାମକୁ ଭଲ ପାଆନ୍ତି, କାମ କଲେ ତାଙ୍କୁ ଭଲ ଲାଗେ, ଆଉ କିଛି ପ୍ରାପ୍ୟ। ତ ମୋ ହିସାବରେ ତାଙ୍କର ପାଉଣା ଯଦି ଆଉ ଟିକେ ବଢ଼ିପାରିବ, ତାହେଲେ ସେଇଟା ତାଙ୍କ ପାଇଁ ଗୋଟେ ପରଫେକ୍ଟ ଜିନିଷ ହେଇପାରିବ। ଏଟ୍ the same time ସେମାନେ ଆମ ପାଇଁ ଯେତିକି କରୁଛନ୍ତି କାମ, ସେମାନଙ୍କ ପାଇଁ ଆମେ ଯେତିକି ନେମ୍ ଆଣ୍ଡ ଫେମ୍ ପାଉଛୁ, ଯଦି ଆମେ ତାଙ୍କୁ ଟିକେ ଅଧିକ ସମ୍ମାନ ଦେଇପାରିବା, ତାହେଲେ ସେଇଟା ଆମେ କରିବା ଉଚିତ, କରିବା ଆବଶ୍ୟକ। ସବୁ କ୍ଷେତ୍ରରେ ଆମେ ଚାହୁଁ, ସବୁବେଳେ ଭଲ ଆଶା କରୁ। ତ କେଉଁଠି ନା କେଉଁଠି ଟେକ୍ନୋଲୋଜିର ଆମର ଯେତିକି ଇମ୍ପ୍ଲିମେଣ୍ଟେସନ୍ ହେଇଛି ଓଡ଼ିଶା ଇଣ୍ଡଷ୍ଟ୍ରିରେ, ବାହାରୁ ଅଲଗା ଟେକ୍ନୋଲୋଜି ଆଡପ୍ଟ କରୁଛନ୍ତି, ତ ଆମେ ଧୀରେ ଧୀରେ ତାଙ୍କ ଟେକ୍ନୋଲୋଜି ଆଡପ୍ଟ କରୁଛୁ। ତ ତା ଭିତରେ ସବୁବେଳେ ଗୋଟେ ଟ୍ରାନଜିସନ୍ ପଏଣ୍ଟ ଥିବ ଯେ ମୁଁ ଏଇଆ ଚାହିଁବି କି ଆମର ଟେକ୍ନିସିଆନ୍ ମାନେ ସେତିକି ଅପଡେଟେଡ୍ ହୁଅନ୍ତୁ ଯେ ବାହାରୁ କେହି ଏକ୍ସପେକ୍ଟ ନ କରନ୍ତୁ ଟେକ୍ନିସିଆନ୍ ଆସନ୍ତୁ ବୋଲି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।